ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। କୁମ୍ଭ ଦିନ 12, ଫେବୃଆରୀ ମାସ 24 ତାରିଖ ଶନିବାର, ଶୁକ୍ଳପକ୍ଷ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାର ଆଉ ଗୋଟେ ଏକ ବିଶେଷତ୍ୱ ଅଛି। ଆକୁ ଏଇ ପୂର୍ଣ୍ଣିମା ଦିନ ଏହାର ଆଉ ଗୋଟିଏ ନାଁ ଶ୍ରୀ ଶ୍ରୀ ନୀଳକନ୍ଦର ନିବାସୀ ରଙ୍ଗା ଅଧର ଗରୁଡ଼ଗାମୀ ମଧୁସୂଦନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ନାମରେ ବିଖ୍ୟାତ। ଆଜି ହେଉଛି ପ୍ରଭୁଙ୍କର ଗଜ ଉଦାହରଣ ବେଶ। ପୂର୍ଣ୍ଣିମା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଏଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଏଇ 6ଟା ଭିତରେ ଯେଉଁମାନେ ଚନ୍ଦ୍ର ପୂଜା କରିବା କଥା, ଅଦ୍ୟ ପୂର୍ଣ୍ଣିମା କୃତ ଚନ୍ଦ୍ର ପୂଜା ସନ୍ଧ୍ୟା 6ଟା ଭିତରେ ଆମେ ସମାପନ କରିବେ। ସନ୍ଧ୍ୟା 6ଟା ପରେ ଆଉ ଚନ୍ଦ୍ର ପୂଜା ନାହିଁ, ପୂର୍ଣ୍ଣିମା ଶେଷ ହୋଇଯିବ। ମଘା ନକ୍ଷତ୍ର ରାତ୍ର 11ଟା 24 ମିନିଟ୍ ପର୍ଯ୍ୟନ୍ତ। ସିଂହଚନ୍ଦ୍ର ଅହରାତ୍ର ରହିବ। କର୍କଟ ମକର ରାଶିର ଘାତ ଚନ୍ଦ୍ର। ଆଜି ଯେଉଁ ବ୍ୟକ୍ତିମାନେ ଦେହତ୍ୟାଗ କରିବେ, ମୂର୍ତ୍ତ ବ୍ୟକ୍ତି ଏକପାଦ ପୁଷ୍କର ଦୋଷ ଲାଗିବ, ଏହାର ଶାନ୍ତି କରଣୀୟ। ଆଜିର ରାହୁକାଳ 9ଟା 4 ମିନିଟରୁ 10ଟା 32 ମିନିଟ୍। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ, ନିଶ୍ଚୟ ବିଘ୍ନ ଘଟିବ। ଆଜିର ଶୁଭ ସମୟ ଦିନ 10ଟା 11ରୁ 1:23 ମିନିଟ୍, ଦିବା 9ଟା 23ରୁ 12ଟା 23 ଭିତରେ ଇଏ ଗୋଟିଏ ଶୁଭ ସମୟ। ଦିନ 3ଟା 30ରୁ ସନ୍ଧ୍ୟା 5ଟା 3 ମଧ୍ୟରେ ଶୁଭ କାର୍ଯ୍ୟ କରିପାରିବେ। ଆସନ୍ତୁ ଦେଖିବା ଆଜିର ରାଶିଫଳ। ମେଷ ରାଶି ପାଇଁ ଚନ୍ଦ୍ର ପଞ୍ଚମ ସ୍ଥାନର ହେତୁ ନୂତନ ଆଶା ମନରେ ସଞ୍ଚାର ହେବ। ସଫଳ ଯାତ୍ରା କରିବେ, ମନରେ ଶାନ୍ତି ରହିବ, ଅର୍ଥର ଅଭାବ ରହିବ ନାହିଁ। ଲଭ୍ ମ୍ୟାଟରରେ ସଫଳତା ପାଇବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ମନୋନିବେଶ କରିପାରନ୍ତି। ଦିନଟି ପ୍ରାୟ ମଧ୍ୟମ ଧରଣର କଟିବ। ପାରିବାରିକ ଶାନ୍ତି ମିଳିବ, ଶରୀର ନିରୋଗ ରହିବ। କିନ୍ତୁ ଆପଣ ଖାଦ୍ୟ ଖାଇବା ପରେ 40 ବା 30 ମିନିଟ୍ ପରେ ପାଣି ପିଅନ୍ତୁ, କାରଣ ଡାଇଜେସନ୍ ବା ପେଟ ରୋଗର ସମସ୍ୟା ଦେଖାଦେଇପାରେ, ଯେହେତୁ ଚନ୍ଦ୍ର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରତିକାର ସ୍ୱରୂପ କ୍ଷୀର, ଦହି, ଅରୁଆ ଚାଉଳ ସ୍ରୋତ ଜଳରେ, ଯେଉଁ ଜଳ ଭାସି ଯାଉଛି ସେଥିରେ ଭସେଇ ଦିଅନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି ପାଇଁ। ଚନ୍ଦ୍ରଙ୍କ ସ୍ଥିତି ଚତୁର୍ଥ ସ୍ଥାନକୁ ଥିବାରୁ ମାନସିକ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ବାଧା, ନିଜ ଲୋକମାନଙ୍କ ସହିତ ମତାନ୍ତର ବିବାଦ ଦେଖାଦେବ, ମନରେ ଅସ୍ଥିରତା ଦେଖାଦେବ। ଆଜି ଆପଣ ଦିନଟିକୁ ଜଗି ରଖି ଚଳିବେ, କାରଣ ଆପଣ ମନରେ ଅଜ୍ଞାତ ଭୟ, ନେଗେଟିଭ୍ ଚିନ୍ତାଧାରା ପ୍ରତୀୟମାନ ହେବ। ପ୍ରତିକାର ସ୍ୱରୂପ କ୍ଷୀରରେ ତିଆରି ଖାଦ୍ୟ ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ ଏବଂ ଶିବ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ପାଇଁ ତୃତୀୟ ଚନ୍ଦ୍ର ହେତୁ କାର୍ଯ୍ୟସିଦ୍ଧି, ବ୍ୟବସାୟରେ ଉନ୍ନତି କରିବେ। ନିଜ ଦକ୍ଷତା ପ୍ରତିପାଦନ କରି ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ଲାଭ କରିବେ। ଦିନଟି ଭଲରେ କଟିବ ଏବଂ ଭାଗ୍ୟ ବୃଦ୍ଧି ହେବ। ଦୂର ଯାତ୍ରା ବା ପାଖାପାଖି କେଉଁଠି ଯାତ୍ରାର ଅବସର ମିଳିପାରେ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କ ପାଖରେ ସମର୍ପଣ ହୁଅନ୍ତୁ। ମା ଜଗତ ଜନନୀ ଦୁର୍ଗା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କର୍କଟ ରାଶି ପାଇଁ ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ଥିବାରୁ ମନରେ ବ୍ୟାକୁଳତା, ଚିନ୍ତା, ଅବସାଦ ଲାଗି ରହିବ। କୌଣସି ଦୁଃଖ ଖବର ଆଜି ଆସିପାରେ। ଶତ୍ରୁଙ୍କର ପ୍ରାଦୁର୍ଭାବ ବଢ଼ିବ। ଆଜି ଦିନଟି ଆପଣ ଜଗି ରଖି ଚଳିବେ। ପ୍ରତିକାର ସ୍ୱରୂପ ଗରିବ 5 ବର୍ଷର କନ୍ୟାକୁ, ଆମର କୌଣସି ଗରିବ ଜାତୀୟ ଲୋକ ବା ତାଙ୍କର 5 ବର୍ଷର କନ୍ୟାକୁ, 5 ବର୍ଷରୁ କମ୍ କନ୍ୟାକୁ ସବୁଜ ରଙ୍ଗର ବସ୍ତ୍ରଟି ଦାନ କରିବେ। ଆଜି ଦିନଟି ଶୁଭରେ କଟିବ। ସିଂହ ରାଶି ପାଇଁ ଆଜି ଶ୍ରୀଚନ୍ଦ୍ର ଯୋଗ ଥିବାରୁ ଆଜି ଦିନଟି ଭଲରେ କଟିବ। ଯାହା ଇଚ୍ଛା କରେ ସବୁ ପୂରଣ ହେବ। ମନରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଆଜି ଦିନଟି ଭଲରେ କଟିବ। ଆପଣ ପରିବାରରେ ମଙ୍ଗଳ କାର୍ଯ୍ୟ ହେବ। ଆପଣ ଯେତେ ଇଚ୍ଛା ରଖିଥିବେ ସବୁ ପୂରଣ ହେବ। ଆଜି ଆପଣ ରାଜକୀୟ ଜୀବନଯାପନ ବିତେଇବେ, ଭୋଗ ବିଳାସରେ ଦିନ କାଟିବେ। ଆଜି ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମାଆଙ୍କର ସେବା କରନ୍ତୁ, ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର ହେତୁ ସବୁ କାର୍ଯ୍ୟରେ ବାଧା। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଧନର ଖର୍ଚ୍ଚ ବଢ଼ିବ। ଏଥିପାଇଁ ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସିବ, ବେପାରରେ କ୍ଷତି ହେବ, ମାନସିକ ଦୁଶ୍ଚିନ୍ତା ଲାଗିବ। କୌଣସି ଜିନିଷ ଚୋରି ହେବା ବା ହଜି ଯାଇପାରେ, ଚୋରି ହେଉ କିମ୍ବା ହଜି ଯାଇପାରୁ, ଏଇ ଜିନିଷ ପ୍ରତି ବି ସତର୍କ ରହିବା ବିଧେୟ। ପ୍ରତିକାର ସ୍ୱରୂପ ନିଜ ପିତାଙ୍କୁ ବା ନିଜ ଦାଦା ବା ନିଜ ବଡ଼ ବାପାଙ୍କୁ, ଆପଣ ଗୁରୁଜନ ଲୋକଙ୍କୁ ନିଜ ହାତରେ ଏକ ଗ୍ଲାସ୍ କ୍ଷୀର ପିଇବାକୁ ଦିଅନ୍ତୁ, ଆଜି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ପାଇଁ ଚନ୍ଦ୍ରମା ଏକାଦଶ ସ୍ଥାନକୁ ଗୋଚର କରିବା ହେତୁ କର୍ମକ୍ଷେତ୍ରରେ ଆପଣ ଆଜି ଖୁସି ଅନୁଭବ କରିବେ। ଆୟଭାବ ବଢ଼ିବ, ଯାହା ମନରେ ଭାବିଥିବେ ସବୁ ଯାଇକି ପୂରଣ ହୋଇଯିବ। କୌଣସି ନୂତନ କଣ୍ଟ୍ରାକ୍ଟ ବା ନୂତନ ଏଗ୍ରିମେଣ୍ଟ କରିପାରନ୍ତି, ଯାହା ମନରେ ଅଛି ସବୁ ପୂରଣ ହେବ। କିଛି ସୌକିନୀ ପଦାର୍ଥ ଘରକୁ ଆଣିପାରିବେ। ଆର୍ଥିକ କ୍ଷେତ୍ର ଭଲ ରହିବ। ବନ୍ଧୁଙ୍କର ସାହାଯ୍ୟ ସହାନୁଭୂତି ପାଇବେ। ମନରେ ଆନନ୍ଦ ଅନୁଭବ ହେବ। ଆଜି ଦିନଟି ଭଲରେ କଟିବ। ପରିବାରରେ ସମସ୍ତେ ସୁଖରେ ଦିନ କାଟିବେ। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆହୁରି ଶୁଭ ଫଳ ମିଳିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶି ପାଇଁ ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସରକାରଙ୍କ ଠାରୁ କୌଣସି ସମାଜ ମଙ୍ଗଳ କାର୍ଯ୍ୟ କରି ସରକାରଙ୍କ ଠାରୁ ପୁରସ୍କୃତ ହେବେ ଓ ସରକାରଙ୍କ ସାହାଯ୍ୟ ସହାନୁଭୂତି ମିଳିବ। ମନରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ପାରିବାରିକ ଶାନ୍ତି ପାଇବେ। ମାନ ସମ୍ମାନ ବଢ଼ିବ। ନୂତନ ଜାଗା ବା ଯାନବାହନ କ୍ରୟ କରିପାରନ୍ତି। ଦିନଟି ପାଇଁ ଭଲରେ କଟିବ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନ, ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ପାଇଁ ନବମ ସ୍ଥାନରେ ଚନ୍ଦ୍ରଙ୍କ ଗୋଚର ହେତୁ ଅକ୍ଳାନ୍ତ ପରିଶ୍ରମ କରି ଯଶସ୍ୱୀ ହେବେ। ସମାଜରେ ହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଧର୍ମ କାର୍ଯ୍ୟରେ ଲିପ୍ତ ରହି ଲାଭବାନ ମଧ୍ୟ ହେବେ। ଶରୀର ଭଲ ରହିବ। ଆଜି ଆପଣ ସଦ୍ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ ବା ସଦ୍ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଭୋଜନ ସହ ଦକ୍ଷିଣା ଦାନ କରନ୍ତୁ, ଶୁଭ ଫଳ ମିଳିବ। ଆସନ୍ତୁ ଦେଖିବା ମକର ରାଶି ପାଇଁ ଅଷ୍ଟମ ସ୍ଥାନରେ ଚନ୍ଦ୍ର ଗୋଚର କରିବା ହେତୁ ଆଜି ଦିନଟି ଭଲରେ କଟିବ ନାହିଁ। ମାନସିକ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ବାଧା, ମାନ ସମ୍ମାନରେ ସମସ୍ୟା, ବେପାରରେ କ୍ଷତି ସହିବାକୁ ପଡ଼ିପାରେ। ଆପଣ ଆଜି କଥାବାର୍ତ୍ତା ସଂଯମ ରଖନ୍ତୁ। ଆପଣ ରାଗ ଦ୍ୱେଷ ମନରେ ଆଣନ୍ତୁ ନାହିଁ। ଶତ୍ରୁ ହେଲେ ବି ତାକୁ ମଧୁର କଥା କୁହନ୍ତୁ, କାରଣ ଆଜି ଦିନଟି ମକର ରାଶି ପାଇଁ ଭଲରେ କଟିବ ନାହିଁ। ତେଣୁ ଅଷ୍ଟମ ଚନ୍ଦ୍ର ହେତୁ ଆପଣ ସବୁ କାର୍ଯ୍ୟରେ ବିଘ୍ନ ଘଟିବ। ପ୍ରତିକାର ସ୍ୱରୂପ ଦେବାଧିଦେବ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। 108 ଥର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ପ୍ରଭୁ ଶ୍ରୀ ଦେବାଦେବ ମହାଦେବ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଚନ୍ଦ୍ରମା ସପ୍ତମ ସ୍ଥାନରେ ଗୋଚର କରିବା ହେତୁ ଆଜି ଆପଣ ଶୁଭଫଳ ପାଇବେ। ମନରେ ଏକାଗ୍ରତା ବଢ଼ିବ। ଆମୋଦ ପ୍ରମୋଦରେ ଦିନ କାଟିବେ। ବେପାରରେ ଲାଭବାନ ହେବେ। ନୂତନ ବେପାର ପାଇଁ ଆଜି ମନସ୍ଥ କରିପାରନ୍ତି। ଆଜି ହସ ଖୁସିରେ ଦିନ କଟିବ। ସ୍ତ୍ରୀଙ୍କ ସହିତ ମିଶି କୌଣସି ଥିଏଟର, ଫିଲ୍ମ, ପାର୍କ ଇତ୍ୟାଦି ଯାତ୍ରା କରିପାରନ୍ତି। ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଶୁଭଫଳ ଆହୁରି ମିଳିବ। କାଳ ପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ଚନ୍ଦ୍ରଙ୍କ ଗୋଚର ଷଷ୍ଠ ସ୍ଥାନରେ ଥିବାରୁ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଶତ୍ରୁ ପରାଜିତ ହେବେ। ଆପଣ ଆଜି କରଜ ମଧ୍ୟ ସୁଝିବେ। ମାଲି ମକଦ୍ଦମା କେସ୍ରେ ବିଜୟ ଲାଭ କରିବେ। ଆଜି ଆପଣ ନିରୋଗ ରହିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ, ଶୁଭ ଫଳ ମିଳିବ। ଆଜି ଗଜ ଉଦାହରଣ ବେଶ ପୂର୍ଣ୍ଣିମା ତିଥି ରହୁଛି। ଏଇ ଯେଉଁ ଗଜ ଉଦାହରଣ ବେଶର ବିଶେଷତ୍ୱ ଆପଣ ଜାଣିଛନ୍ତି। ଭଗବାନ ଗଜର ଡାକ ଶୁଣି ଆସିଥିଲେ ଗଜକୁ ଉଦ୍ଧାର କରିବା ପାଇଁ। କ୍ଷୀରସାଗର ଯେଉଁଠି ଭଗବାନ ଶୟନ କରନ୍ତି, ତା ପାଖରେ ଗୋଟେ ତ୍ରିକୁଟ ପର୍ବତ ଅଛି। ତ୍ରିକୁଟ ପର୍ବତ ଉପରେ ଗଜରାଜ ରହେ। ତାକୁ ଅକସ୍ମାତ ଶୋଷ ଲାଗିଲା ବା ଗରମ ଅନୁଭୂତ ହେବା ପରେ ସେ ପାଣି ବା ଜଳ ଖୋଜିଲା। କେଉଁଠି ନ ପାଇବା ଦ୍ୱାରା ଗୋଟେ ବରୁଣ ନାମକ ହ୍ରଦ ଥିଲା, ବରୁଣ ନାମକ ହ୍ରଦ, ସେ ପାଣିଟି ଅତି ଥଣ୍ଡା। ଗଜରାଜ ସେଠି ପାଣି ପିଇବା ଆଶାରେ ଆସି ସେ ପାଣିରେ, ସେ ଜଳରେ ଜଳକ୍ରୀଡ଼ା କରୁଥିଲା। ଇ ଜଳକ୍ରୀଡ଼ା ଗଜରାଜର ଦେଖି କୁମ୍ଭୀର ଆକ୍ରୋଶରେ ଆସି ଗଜରାଜକୁ ଜାବୁଡ଼ି ଧରିଥିଲା ତା ପାଦକୁ। ବିକଳା ଗଜରାଜ ପାଣିରେ କୁମ୍ଭୀର ବଳଠାରୁ ତାର ବଳ ଅଧିକା ହେଇନଥିଲା, ସେ ଆର୍ତ ଚିତ୍କାର କଲା। ଏମିତି କୁମ୍ଭୀର ଆଉ ଗଜରାଜ ମଧ୍ୟରେ ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଥିଲା। ସେ ଲାଷ୍ଟକୁ ଯେତେ ଶେଷକୁ ଯଦି କିଛି ନ ପାଇଲା, ତା ଶୁଣ୍ଢରେ ସେ ଯେଉଁ ଜଳରେ ଯେଉଁ ପାଣି ପଙ୍କ ଥିଲା ସେ ସବୁ ଓଟାରି ଆଇଲା ବେଳକୁ ଗୋଟିଏ ପଦ୍ମଫୁଲ ତା ଶୁଣ୍ଢରେ ଲାଗିଲା। ସେ ଫୁଲଟି ସେ ଭଗବାନଙ୍କ ଉଦ୍ଦେଶ୍ୟରେ ବିକଳରେ ଟେକିଦେଲା। ସେତେବେଳେ ପ୍ରଭୁ ଭଗବାନ ନୀଳଚକ୍ରଧାରୀ ରଙ୍ଗା ଅଧର ଗରୁଡ଼ଗାମୀ ମଧୁସୂଦନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ପଶା ଖେଳୁଥିଲେ।
ପଶା ଖେଳିବାରେ ସମୟରେ ପ୍ରଭୁ ଜଗନ୍ନାଥ ଅନ୍ୟମନସ୍କ ହେବାରେ ଲକ୍ଷ୍ମୀ ତାକୁ ପଚାରିଲେ, ଆପଣ କାହିଁ ଅନ୍ୟମନସ୍କ ହେଉଛନ୍ତି? ନା, ଆରେ ମୋତେ ଗୋଟେ ଭକ୍ତ ଡାକୁଛି, ବିପଦରେ ପଡ଼ି ଗଜ ମୋତେ ଡାକୁଛି, ମୁଁ ସେଠିକି ଯିବାକୁ ପଡ଼ିବ। ଲକ୍ଷ୍ମୀଙ୍କ ମନରେ ସନ୍ଦେହ ହେଲା ବୋଲି ଭଗବାନ ତାକୁ ସ୍ୱୟଂ ଲକ୍ଷ୍ମୀ ନାରାୟଣ ସହିତ ଗରୁଡ଼ ଉପରେ ଆସି ଗଜରାଜ ଉଦ୍ଧାର କରିଥିଲେ। ଏ ସେଇ ଗୋଟିଏ ଯେଉଁ ପଦ୍ମଫୁଲ ଦେଇଥିଲା ଗଜରାଜ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆଜି ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ ରଙ୍ଗା ଅଧର ଗରୁଡ଼ଗାମୀ ମଧୁସୂଦନ ନୀଳକନ୍ଦର ନିବାସୀଙ୍କର ଆଜି ପଦ୍ମବେଶ ବା ଗଜରାଜ ବା ଗଜ ଉଦାହରଣ ବେଶ ନାମରେ ବିଖ୍ୟାତ।